ପୁଣି ଖୁସି ଖବର ଦେଲେ ସରକାର। ମହିଳାମାନଙ୍କୁ ମାସକୁ ମିଳିବ 15,000 ଟଙ୍କା। ଏ ଖବର ପରେ ବର୍ତ୍ତମାନ ସବୁଠି ଖୁସିର ମାହୋଲ। ତେବେ ପଞ୍ଜାବର ଆମ ଆଦମୀ ପାର୍ଟି ସରକାର ମହିଳାଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ। ଅନୁସୂଚିତ ଜାତି ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା, ପରିବାର ନିଷ୍ପତ୍ତିରେ ସେମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାର ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ କରିବା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଯୋଜନାର ସମୟ ସୀମା ପାଇଁ ଏକ ସ୍ୱଚ୍ଛ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ 2026-27ରେ 9300 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ତେବେ ଏହି ବଜେଟ୍ 2027 ପ୍ରାରମ୍ଭରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆମ ଆଦମୀ ପାର୍ଟି ସରକାରଙ୍କର ଶେଷ ବଜେଟ୍ ଥିଲା। ଓଡ଼ିଶାରେ ଯେଭଳି ଭାବରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ମିଳୁଛି, ଠିକ୍ ସେହିପରି ପଞ୍ଜାବରେ 1500 ଟଙ୍କା ମାସକୁ ମିଳିବ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ଏପିପି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। Bureau report, Biraja news.